ଆଜିର ସୁପରହିଟ୍ ନାଟକ ଛାତ୍ରର କଥା ଶୁଣି ମାଷ୍ଟରର ମୁଣ୍ଡ ଟିଣ ଭାଗ 8। ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ମିତ୍ର ଓ ମିତ୍ରାଣୀ ମାନେ, ମିତ୍ର ଓ ମିତ୍ରାଣୀ ମାନେ, କାନରେ ଖଣ୍ଡେ, କାନରେ ଖଣ୍ଡେ, ଇୟରକଡ଼ ଗେଞ୍ଜି, ଇୟରକଡ଼ ଗେଞ୍ଜି। ଖାଇବା ପିଇବା ପଛେ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ, ଭିଡ଼ିଓ ଦେଖିବାକୁ ନା ଭୁଲନ୍ତୁ, ନା ଭୁଲନ୍ତୁ, ନା ଭୁଲନ୍ତୁ। କାହିଁକି ନା ଭିଡ଼ିଓ କରିବାକୁ ବହୁତ କଷ୍ଟ ହଉଛି, କଷ୍ଟ ହଉଛି। ତମକୁ ତ ଖାଲି ଖେଳ ଲାଗିଛି। ହ୍ୟାଲୋ ଭାଇ, ନମସ୍କାର। ମୁଁ ତମର ସେଇ ଚଙ୍ଗୁ। ତ ସାଙ୍ଗମାନେ, ଆମର ଚ୍ୟାନେଲ ଚାଙ୍ଗୁନ ମାଙ୍ଗୁନକୁ ସବସ୍କ୍ରାଇବ କରି ଜୟଯୁକ୍ତ କରାନ୍ତୁ। ଆଉ ମୁଁ ଆପଣମାନଙ୍କୁ କଥା ଦଉଛି, ଆପଣମାନଙ୍କର 32ଟା ଦାନ୍ତ ପଛେ ବାହାରକୁ କାଢି ନ ପାରିବି, କିନ୍ତୁ 16ଟା ଦାନ୍ତ ଆରାମସେ ବାହାରକୁ କାଢି ପାରିବି ମୋର ଏଇ ଭିଡ଼ିଓ ମାଧ୍ୟମରେ। ତ ସାଙ୍ଗମାନେ, ଇଏ ତ ଥିଲା ମୋର କଥା। ଆପଣଙ୍କ ମତ କମେଣ୍ଟ ସେକ୍ସନରେ ଜାଣିବା ପାଇଁ ଚାହୁଁଛି। ଆଉ ହଁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଏବେ ଚାଲନ୍ତୁ, ଚାଙ୍ଗୁନ ମାଙ୍ଗୁନ କଥା ବହୁତ ହେଇଗଲା, ଏବେ ଭିଡ଼ିଓଟିକୁ ଆରମ୍ଭ କରିଦେବା।
ये बड़ी अच्छी बात कही आप।
ଆଚ୍ଛା ଚଙ୍ଗୁ, କହିଲୁ ଦେଖିବା, ଏମିତି କୋଉ ବି ଅଛି ଯିଏ ମହୁ ଦେଇପାରେନି?
ସାର୍, ମେ ବି।
ଫାଲତୁ କଥା କହିତେ କହିଥିବୁ ତୁଇ, ସେଇ କଥାରେ ପୁରା ମାହିର ନା କଣ? ହଉ, ଆଚ୍ଛା କହିଲୁ ଦେଖିବା, ମୁଁ ତୋତେ ଯୋଉ କହିଥିଲି ଗଧ ଉପରେ ରଚନା ଲେଖିକି ଆଣିବୁ, ଲେଖିକି ଆଣିଛୁ ତ?
ସାର୍, ରୁହନ୍ତୁ ରୁହନ୍ତୁ। ଫାଲତୁ କଥା ମାନେ? ଫାଲତୁ କଥା ମାନେ କ'ଣ sir? Sir, don't underestimate the power of Changu.
ହଉ, ଏବେ କହ, ତୋତେ ଯୋଉ କହିଥିଲି ଗଧ ଉପରେ ରଚନା ଲେଖିକି ଆଣିବୁ, ଲେଖିକି ଆଣିଛୁ ତ?
ସାର୍, ଲେଖିଛି ଯେ, କିନ୍ତୁ ଗୋଟେ ପ୍ରୋବ୍ଲେମ ହେଇଯାଇଛି।
କି ପ୍ରୋବ୍ଲେମ ହେଇଯିବେ?
ସାର୍, ମୁଁ ବସିକି ଗଧ ଉପରେ ତା ପିଠିରେ ବସି ମୋର ରଚନା ଲେଖୁଥିଲି। ଯେମିତି ରଚନା ଲେଖାଟି ସରିଛି, ଗଧଟି ଶଳା ଦୌଡ଼ିକି ପଳେଇଲା।
ଆଚ୍ଛା, ଏବେ କହିଲୁ ଦେଖିବା, ସବୁଠାରୁ ପ୍ରାଚୀନ ପଶୁ କିଏ?
मैं नहीं बताऊंगा।
Sir, zebra. Zebra ହେଉଛି ସବୁଠୁ ପ୍ରାଚୀନ ପଶୁ।
କେମିତି?
ସାର୍ ଦେଖନ୍ତୁ, ସବୁ ପଶୁ ପକ୍ଷୀ କଲରଫୁଲ ନା, କିନ୍ତୁ ଜେବ୍ରା ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ସେଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି।
ଆଚ୍ଛା ଚଙ୍ଗୁ, କହିଲୁ, କର୍ମ କର କିନ୍ତୁ ଫଳର ଚିନ୍ତା କର ନାହିଁ, ଏଇ ବାକ୍ୟର ଯଥାର୍ଥ ଉଦାହରଣ ମତେ ଦିଟା ଦେଲୁ।
ये फंस गया सीएम।
ସାର୍, ଏଇଟା ଗୋଟେ କଥା ନା? ଶୁଣନ୍ତୁ ସାର୍, ପାଠ ପଢ଼ କିନ୍ତୁ ଫେଲ୍ ହେବାକୁ ଡର ନାହିଁ, ଆଉ ଝିଅକୁ ଲାଇନ ମାର କିନ୍ତୁ ତାଙ୍କ ଜୁତାକୁ ଡର ନାହିଁ। ଏଇ ହେଉଛି ସାର୍ ତାର ଉଦାହରଣ।
ଆଚ୍ଛା ଚଙ୍ଗୁ, କହିଲୁ ଦେଖିବା, 5ରୁ 5 ଗଲା କେତେ?
ସାର୍, ଏଇଟା ତ ମୁଁ ଜାଣିନାହିଁ।
ହଉ ଶୁଣ, ମନେକର ତୋ ପାଖରେ 5ଟା ଚକୁଳି ଅଛି। ମୁଁ ସେ 5ଟା ଚକୁଳି ଆଣି ମୁଁ ଖାଇଦେଲି। ତୋ ପାଖରେ ଏବେ କଣ ରହିଲା?
ସାର୍, ମୋ ପାଖରେ ଆଉ ତରକାରୀ ରହିଲା।
ଆଚ୍ଛା ଚଙ୍ଗୁ, କହିଲୁ ଦେଖିବା, ତୋ ଜୀବନର ଚଲାପଥରେ ତୋତେ କିଏ ସାଥ ଦେଇଥାଏ? ତୋ ମା ବାପା ନା ତୋ ସାଙ୍ଗ ନା ତା ଭଉଣୀ ନା ତୋ ପ୍ରେମିକା, କିଏ ଦେଇଥାଏ କହିଲୁ ଦେଖିବା?
ସାର୍, ଆପଣ ଏତେ ଇମୋସନାଲ ଆଡ଼କୁ ପଳେଇଛନ୍ତି କାହିଁ? ସାର୍, ଜୀବନର ଚଲାପଥରେ ଜୁତା ହିଁ ସାଥ ଦେଇଥାଏ।
ତୁ କି ଷ୍ଟୁଡେଣ୍ଟ ରେ, ତୋତେ ଟ୍ୟୁସନ କରିକି ପାରି ହବନି।
କହିଥିଲି ନା sir, don't underestimate the power of Changu. ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟରେ ପୁରା ଭରି ଦିଅନ୍ତୁ। ଆଉ ହଁ, ଆଜି ପାଇଁ ଏତିକି ଥାଉ। ବେଶୀ ମୋବାଇଲ ଚଲାଅନି ଆଉ। ଯାଅ, କ୍ରିକେଟ ଖେଳିବା ଯାଅ, ଜଲ୍ଦି ଯାଅ। ରହୁଛି, ଧନ୍ୟବାଦ।